Hey friends, good morning. ତ ପାଖାପାଖି ମାସେ ପରେ କ୍ୟାମେରା ମୁଁ ଆଜି ଅନ୍ କରୁଛି। ମାସେ ହେଇଗଲାଣି କ୍ୟାମେରା ହିଁ ଅନ୍ ହେଇନଥିଲା, ତାକୁ ବ୍ୟାଗ୍ରେ ହିଁ ପଶିକି ଥିଲା। ଆଜି ଅନ୍ କଲି। ଆଜି ସଣ୍ଡେ ଅଛି। ତ କ'ଣ ନା ଗାଁକୁ ପଳେଇଥିଲି, ମାସେ ଖଣ୍ଡେ ପାଖାପାଖି ଗାଁରେ ରହିଗଲି। ଗାଁରେ ରହିଲା ପରେ ଯାହା ବି ଭିଡ଼ିଓ ବନେଇଥିଲି ଅପଲୋଡ଼ କଲି, ଆଉ ଯେତିକି ଅଛି ତାକୁ ଏଡ଼ିଟ୍ ବି କରିନି, ଅପଲୋଡ଼ ବି କରିନି। ତ ଇଚ୍ଛା ହେଉନଥିଲା, କରିନଥିଲି। ତ ଏବେ ମୁଁ ହାଇଦ୍ରାବାଦରେ ଅଛି। ତ ଆସିଗଲିଣି, ଆସି 10 ଦିନ ହେଇଯିବ ଆସିଗଲିଣି। ତ 10 ଦିନ ହେଇଗଲାଣି, ଆସିଲାଣି ପରେ ବି ମୁଁ କିଛି ବି ଭିଡ଼ିଓ ଏଇଠି ବନେଇନି କି ବ୍ଲଗ୍ ଟୋଟାଲ୍ କିଛି ସୁଟ୍ ହେଇନି। ତ ଆଜି ସଣ୍ଡେ ଅଛି, ଭାବିଲି ଗୋଟେ କିଛି ବ୍ଲଗ୍ ଗୋଟେ ସୁଟ୍ କରିବା। ଏତେ ଦିନ ହେଲା ଛାଡ଼ିଦେଲିଣି, ତ ଗୋଟେ କିଛି ଅପଲୋଡ଼ କରିବାକୁ ପଡ଼ିବ ଯାହା ବି ହେଲେ। ତ ଏଇଠି 2-3 ଦିନ ପୂର୍ବରୁ ମୁଁ ଗୋଟେ ଜାଗାକୁ ଯାଇଥିଲି, ଦିବା ରୋଟି ବୋଲି ଗୋଟେ ବ୍ରେକଫାଷ୍ଟ ଆଇଟମ୍ ଗୋଟେ ଏଇଠି ସାଉଥ୍ ଇଣ୍ଡିଆନ୍ର ଦିବା ରୋଟି। ତ ମୁଁ ଯାଇ ଖାଇଥିଲି, ତ ବହୁତ ହି ବଢ଼ିଆ ଲାଗିଥିଲା। ସେ ଦିବା ରୋଟି ମାନେ ଗୋଟେ ପିଠା, ଷ୍ଟଫେଡ଼ ପିଠା ଟାଇପ୍ର। ଆମ ଓଡ଼ିଶାରେ ଯେମିତି ପିଠା ହୁଏ ପତଳା ପିଠା, ସିଏ ବହୁତ ମୋଟାର କିନ୍ତୁ ଷ୍ଟଫେଡ଼ ହେଇଥାଏ। ତା ଦେହରେ ସବୁ ବହୁତ କିଛି ଜିନିଷ ସବୁ ତା ଦେହରେ ଷ୍ଟଫେଡ଼ ଥାଏ ଆଉ ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଆଜି ପୁଣି ଯିବି ଆଜି ସେଇଠିକୁ, ଯାଇକି ବ୍ରେକଫାଷ୍ଟ କରିବି ସେଇ ଦିବା ରୋଟି। ତା ବ୍ଲଗ୍ଟା ବି ବନେଇବି। ବହୁତ ଦିନ ହେଲା ବ୍ଲଗ୍ ଆସିନି, ଯାଇକି ବ୍ଲଗ୍ ବନେଇକି ଆସିବି। ତ ଚାଲ ଯିବା ଆଉ ଷ୍ଟଫେଡ଼ ରୋଟି ଖାଇବା, ସେଠି ଯାଇକି ଆସିବା। ଓକେ, ସୋ ଏବେ ରେଡ଼ି, ଚାଲ ବାହାରିବା। ପାଖାପାଖି ମାସେ ପରେ କ୍ୟାମେରାଟା ଧରିଛି, ତ ଗୋଟେ ଅଜବସା ଫିଲ୍ ହେଉଛି, ଅଲଗା ପ୍ରକାର ଲାଗୁଛି ପୁରା। ଏବେ ଗାଡ଼ି ବି କିଛି ସଫା ହେଇନି, ତାକୁ ଧୁଆ ହେବ। ବର୍ଷା ହେଉଥିଲା 2 ଦିନ ହେଲାଣି, 12 ବାଜି ଯାଇଛି ପୁରା ଗାଡ଼ିର। ଓକେ, ତ ଆଜି ସଣ୍ଡେ ଅଛି, ଆଜି ହିଁ ସବୁ କାମ ସାରିଦେବା। ତ ଆଜି ସଣ୍ଡେ ଅଛି ବୋଧେ ରେଷ୍ଟୁରାଣ୍ଟ ଆଜି ଭିଡ଼ ଥାଇପାରେ, ପ୍ରାୟତଃ ସଣ୍ଡେରେ ହିଁ ଭିଡ଼ ରୁହେ। ନା, ଖାଲି ଅଛି ପୁରା। ତ ଇଏ ହେଉଛି ତାଙ୍କର କିଛି ସ୍ପେଶାଲ୍ ଡିସେସ୍, ସିଗ୍ନେଚର୍ ଡିସେସ୍: ଦିବା ରୋଟି, ସ୍ପଞ୍ଜ ଦୋସା, ଗାର୍ଲିକ୍ ଦୋସା। ଗାର୍ଲିକ୍ ଦୋସାଟା ଭଲ ଅଛି। ବ୍ରେକଫାଷ୍ଟ ବି non veg, sponge dosa with chicken pulusu. Pulusu ମାନେ ଚିକେନ୍ କରି ଟାଇପ୍ର ହିଁ କିଛି ଗୋଟେ। ଇଡ଼ଲି ୱିଥ୍ ଚିକେନ୍ ପୁଲୁସୁ, ମାନେ ବ୍ରେକଫାଷ୍ଟରେ ବି ଅଛି ନନ୍ଭେଜ୍ ଆଇଟମ୍ କିଛି। ତ ମୁଁ ଆସିଥିଲି ସେଦିନ, ବହୁତ ମାନେ ଭଲ ଲାଗିଲା। ମାନେ ଟ୍ରେଡ଼ିସନାଲ୍ ୱେରେ ଦେଉଛନ୍ତି ପୁରା ଆନ୍ଧ୍ରର ଯେଉଁଟା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ହେଉଛି। ପ୍ରାୟତଃ ଏଗୁଡ଼ା ହେଉଛି ସବୁ ଆମର ଟିଫିନ୍ ଆଇଟମ୍। ଏଗୁଡ଼ା ଏ ରେଷ୍ଟୁରାଣ୍ଟଟା ପୁରା tiffin item, authentic South Indian dish ସବୁ। ବଢ଼ିଆ ବି ଟେଷ୍ଟ ପୁରା। ଆଉ ଅର୍ଗାନିକ୍ ୱେରେ ସବୁ ବନାଉଛନ୍ତି। ସୁଗାର ୟୁଜ୍ କରନ୍ତି ନା ଗୁଡ଼ ୟୁଜ୍ କରନ୍ତି ନହେଲେ ମହୁ ୟୁଜ୍ କରନ୍ତି। ଆସୁ ଦେଖେଇବି ସବୁ। ସୋ କିଛି ଏମିତି ହିଁ ଦେଖାଯାଏ ରେଷ୍ଟୁରାଣ୍ଟଟା। ଓକେ, ଆମର ଅର୍ଡ଼ରଟା ତ ଦିବା ରୁଟିର ଅର୍ଡ଼ର ଦିଆହେଇଯାଇଛି। ଆସି ପହଞ୍ଚୁ, ଖାଇବା, ଖାଇକି ବାହାରିବା। ଆଜି ସଣ୍ଡେ ଅଛି, ବହୁତ ଗୁଡ଼ିଏ ଅଛି ଜାଗା ଯିବାର ଅଛି, ବୁଲିବାର ଅଛି, ସାଙ୍ଗକୁ କିଛି ଦେଖା କରିବାର ଅଛି ବି ଆଜି। ତ ଖାଇକି ଏଠୁ ବାହାରିବା। ସୋ ଏବେ ଆସିଗଲା ଆମର ଦିବା ରୁଟି। ଦିବା ରୁଟି ମାନେ ଏଇଟା ହେଉଛି ଗୋଟେ କେଉଁଥିରେ ବନା ହେଇଥିବ ବୋଧେ ଚାଉଳରେ ହିଁ। ତ ଚାଉଳରେ ବନା ହେଇ ତା ଦେହରେ ଷ୍ଟଫେଡ଼ ହେଇଛି ସବୁ କ୍ୟାସିଉ ଆଉ ତାପରେ ପିନଟ୍ ଆଉ କୋକୋନଟ୍, ଏସବୁ ବହୁତ ଜିନିଷ ଷ୍ଟଫେଡ଼ ହେଇଛି। ତା ଦେହରେ ଘିଅରେ ହିଁ ବନା ହେଇଥାଏ ପୁରା। ଆଉ ତା ସହିତ ଏତେ ପ୍ରକାର ଚଟଣି ବି ଦିଏ। ଏଇଟା ଯଦି ଫୁଲ୍ ମୁଁ ନେଇଥାନ୍ତି ଖାଇପାରିନଥାନ୍ତି, ଏତେ ଆସେ। ତ ଦୁଇଟା ନେଲେ ପେଟ ଭରିଯାଏ, ମୁଁ ସେଥିପାଇଁ ହାଫ୍ଟା ମଗେଇଛି। ତ ଏଇ ଯେଉଁ ଚଟଣିଟା ମୁଁ ଫାର୍ଷ୍ଟ ଦିନ ଆସି ଖାଇଥିଲି, ତ ଏଇଟା ଏତେ ବଢ଼ିଆ ଲାଗୁଥିଲା, ମାନେ ଦେଖାଯାଉଥିଲା ଭଲ। ମୁଁ ଫାର୍ଷ୍ଟ ଏମିତି ଅଧ ଚାମଚ ନେଇକି ପୂରେଇ ଦେଇଛି ପାଟିରେ, ମାନେ ମୋ ମୁହଁ ଜଳିଲା ଏଥର, ମୋ ଆଖିରୁ ପୁରା ପାଣି ଗଲା, ଏତେ ରାଗ ସେମାନେ ଖାଆନ୍ତି। ତ ଏଇଠି ଏଇ ଯେଉଁ ଚଟଣିଟା ଏତେ ରାଗ, ମାନେ ଆମେ ଆମ ଓଡ଼ିଶାର ଲୋକ ଯେଉଁମାନେ ସବୁ ଖାଇପାରିବେନି, ସାଉଥ୍ ଇଣ୍ଡିଆନ୍ ଲୋକ ହିଁ ଖାଇପାରିବେ, ନହେଲେ ଆମେ ଖାଇପାରିବୁନି, ଏତେ ରାଗ। ମୁଁ ଟୋଟାଲ୍ ସେଇଦିନ ଖାଇଥିଲି, ମୁହଁ ଧୋଇଲି ଯାଇକି, ତାପରେ ଆସି ଖାଇଲି, ଏତେ ରାଗ ହେଇଥିଲା। ପୁରା ତଣ୍ଟି ପୋଡ଼ୁଛି। ସେ ତଣ୍ଟି ପାଖରେ ଯାଇ ପହଞ୍ଚିଲା ବେଳକୁ ପୋଡ଼ୁଛି ଭାରି ଜୋର। ଏଇଟା ହେଉଛି ଦେଖ, ଏଇଟା ମହୁ ଦେଇଛନ୍ତି ସେମାନେ, ଇଏ ସୁଗାର ୟୁଜ୍ କରନ୍ତି। ତ ଏଇଟାକୁ ଏମିତି ଆଣିକି ଜଷ୍ଟ ଆ ଉପରେ ଏମିତି ପକେଇବ, ତାପରେ ତାକୁ ଏମିତି ଭାଙ୍ଗି ଛୋଟିଆ ପିସ୍ ଭାଙ୍ଗିକି ସାମ୍ବରରେ ଗୋଳେଇ ବାସ୍। ଏବେ ସଫା। ଏ ଦୁଇଟା ସରିଲା ବେଳକୁ ପେଟ ପୁରା ଭରିଗଲାଣି। ତ ଏବେ ଯିବା।
ଯେଉଁ କୁହନ୍ତି ସକାଳୁ ସକାଳୁ ଯେଉଁ ଖାଇବାଟା ଖାଇଲା ପରେ ତୃପ୍ତି ହେଇଗଲା, ପୁରା ସେମିତିଆ ଲାଗିଥିଲା। ତାର ଟେଷ୍ଟ ଏମିତି ଥିଲା, ମାନେ ଖାଇସାରିଲା ପରେ ତା ତୃପ୍ତି ମିଳିଗଲା। ଖାଇବାର ଟେଷ୍ଟ ପୁରା ତ ଅଲ୍ଟିମେଟ୍ ଥିଲା। ମାନେ ଯେଉଁ କୁହନ୍ତି ଖାଇଲା ପରେ ତୃପ୍ତି ମିଳିଯାଏ, ପୁରା ସେମିତି ତୃପ୍ତି ମିଳିଗଲା। ଆଉ ଗୋଟେ କଥା ହେଲା, ଗାଁରୁ ଆସିନି 10 ଦିନ ହେଲାଣି, ଏଯାଏଁ ପାହାଡ଼ ଉପରକୁ ଯାଇନି। ତ ସଣ୍ଡେ ଅଛି, ସକାଳ ଅଛି, ତ ସେ ପାଇଁ ପାହାଡ଼ ଉପରକୁ ଯାଉ ଟିକେ ବୁଲି ଆସିବି। ଆରେ ଭାଇ, ତ ସକାଳୁ ସକାଳୁ ଏମିତିକା ଟିଫିନ୍ ଗୁଡ଼ା କଲେ ପୁରା ମନ ଶାନ୍ତି। ଟେଷ୍ଟ ଯେମିତିକା ତାର ଚଟନି, 4ଟା 5ଟା ପ୍ରକାର ଚଟନି ଦେଉଛି ନା, ସେଇଟା ପୁରା ଅଲ୍ଟିମେଟ୍ ଟେଷ୍ଟ। ଆଉ ରାଗ ଚଟନି ଯେଉଁଟା ହେଇଛି ଆମେ ଖାଇପାରିବାନି, ତ ଅଳ୍ପ ଟିକେ ନେଲା ବେଳକୁ ପୁରା ତଣ୍ଟି ପଡ଼ୁଛି। ରାଗର ଶେଷ ସୀମା ଯେଉଁଟା ସେଇଟା ପୁରା। ଆଉ ସାଉଥ୍ ଇଣ୍ଡିଆନ୍ ଲୋକଙ୍କୁ ସେଇଆ ହିଁ ଦରକାର, ରାଗ ନହେଲେ ସେମାନେ ଖାଇବେନି। ତ ଯିବା ଏବେ ଟିକେ ପାହାଡ଼ ଉପରେ କିଛି ସମୟ ବସିକି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଅଲଗା ଏବେ ପୁଣି କୁଆଡ଼େ ଯିବାର ଅଛି, ଗୋଟେ ଦୁଇଟା ବେଳେ କୁଆଡ଼େ ଗଲା ଯିବାର ଅଛି, ତ ଦୂର ବାଟକୁ ଟିକେ ଯିବାର ଅଛି ସାଙ୍ଗମାନଙ୍କୁ ଟିକେ ମିଳିବାକୁ। ତ ଗଲେ ସେଇଟା ଗୋଟେ ଅଲଗା ବ୍ଲଗ୍ ବନେଇବା। ତ ଏଇ ବ୍ଲଗ୍ଟାକୁ ଏବେ ଯାଇ ଏଣ୍ଡ କରିଦେବା ଏଇଠି। ବହୁତ ପିଲା ଆସିଛନ୍ତି ଆଜି, ଆଉ କ'ଣ 2ଟା କ୍ରିକେଟ୍ ମ୍ୟାଚ୍ ଚାଲିଛି ଆଜି। ଏପଟେ ଛୋଟ ପିଲାଙ୍କର ଚାଲିଛି, ଏପଟେ ଆମ ବୟସର ପିଲାମାନଙ୍କର ଏପଟେ ଚାଲିଛି ଗେମ୍। ୱାହ, କ'ଣ ଲାଗୁଛି ବେ! ମାନେ ସକାଳେ ମୁଁ ଟିକେ ସ୍ୱେଟରଟା ପିନ୍ଧିଲି, ଥଣ୍ଡା ଲାଗୁଥିଲା। ଏବେ ଏତେ ଜୋର ଖରା ହେଉଛି, ମାନେ ଗରମ ହେଲାଣି, ଯାଇକି ରୁମ୍ରେ ଓହ୍ଲେଇବାକୁ ପଡ଼ିବ ଯାଇ ବେଲେ। ତ ଏମାନଙ୍କର କିଛି ଅଲଗା ହିଁ ଚାଲିଛି, ହିଲ୍ କ୍ଲାଇମ୍ବିଂ ଚଲେଇଛନ୍ତି ଏତେ ଭିତରେ ଯାଇକି ସେ ଗଲେ କେମିତି ସେ ଯାଏ। ତ ସଣ୍ଡେ ଦିନ ତ ଏମିତି ସବୁ ହୋଇଥାଏ, ହିଲ୍ କ୍ଲାଇମ୍ବ କରିବାକୁ ଆସିଥାନ୍ତି ସବୁ, ଆଡ଼ଭେଞ୍ଚର ବନାଉଛନ୍ତି ତାଙ୍କ ଲାଇଫକୁ ପୁରା। ବହୁତ ହି ଦୂରରେ ଅଛନ୍ତି ଯାଇ। ଖରା ବହୁତ ଜୋର ହେଲାଣି, ତ ଏବେ ଘରକୁ ଯାଇ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଗୋଟେ କାଲି ପରଦିନ ଭିତରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେ ଯାଏଁ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ଯିଏ ସବୁ ସବସ୍କ୍ରାଇବ୍ କରିଦେବ। ରହିଲି ତାହେଲେ।